ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପୁରା ଚିଙ୍ଗୁଡ଼ି ମାଛ ବଛା ବଛି ସରିକି ପରିଷ୍କାର କରାହେଇକି ଭଜା ଭଜି ଚାଲିଛି। ପଖାଳ ଖିଆ ହେବ ଆଉ ଦିନରେ ବି ତରକାରୀ ହେବ। ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ବରା ପିଆଜି ସବୁ ଆସିଛି। ତା ସହିତ ଚିଙ୍ଗୁଡ଼ି ମାଛ ଲଗେଇକି ପଖାଳ ଖିଆ ହେବ। ପଖାଳଟା ଜମିବ ଆଜି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ହାପି ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଶା ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଚୁଙ୍ଗୁଡ଼ି ଆସିଛି, ମୁଁ ଦେଖାଉଛି। ଚୁଙ୍ଗୁଡ଼ିର ଭଜା ଅଧା ମୁଁ ଭାଜି ଦେଇଥିଲି, ଆଉ ଏତିକ ବଛା ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଅଳ୍ପ ଭାଜିଥିଲି, ପଖାଳରେ ଖାଇ ଦେଇଛନ୍ତି ଅଧା, ଆଉ ଏତିକ ଅଛି। ଏଠି ଏତିକ ବଛା ହେଇକି ଥୁଆ ହେଇଛି, ବାକି ଏତିକ ଭଜା ଅଛି। ଚିଙ୍ଗୁଡ଼ି ଝୋଳଟେ ହେବ ଆଜି। ଆଉ ବର୍ଷା ଝିପ୍ ଝିପ୍ ପକଉଛି। ପାଣିଟା ଫୁଟିଲାଣି ଦେଖିଲ। ହୁଁ। ଆଳୁଟା ଭାଜି ହେଇଗଲାଣି। ଏଇଠି ମୁଁ ମସଲା ପାଇଁ ସବୁ ରଖିଦେଇଛି। ଏଥିରେ ପିଆଜ ଟିକେ ଅଧିକ ପକେଇଛି, ପିଆଜ, ରସୁଣ, ଜିରା ଟିକେ, ସୋରିଷ ଆଉ କିଛି ଶୁଖିଲା ଲଙ୍କା। ଏଟାକୁ ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିକି ଆମେ ମସଲା କଷିବା। ଟିକେ ପାଣି ଦେଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲାଟା ହେଇଗଲାଣି। ମୁଁ ଆଜି ମସଲାରେ ଲଙ୍କାଗୁଣ୍ଡ ପକେଇନି, ଲଙ୍କାଟା ଗ୍ରାଇଣ୍ଡ କରିଦେଇଛି, ଶୁଖିଲା ଲଙ୍କାଟା। ସୋରିଷ ମସଲାଟା, ସେଥିପାଇଁ ଆମେ ତାକୁ ବେଶୀ ସମୟ କଷିବାନି। ପ୍ରାୟତଃ ହେଇ ଆସିଲାଣି, ଆଉ ଅଳ୍ପ ଟିକେ କଷିକି ଆଳୁ ପକାଇଦେବା। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି, ଆଉ ଲାଗୁନି କଡ଼େଇରେ, ତାମାନେ ମସଲାଟା ହେଇଗଲା। ଏବେ ଯେଉଁ ଭାଜିକି ରଖିଥିଲି ମୁଁ ଆଳୁଟା ପକାଇଦେବି।
ବଢ଼ିଆ ଲାଗୁଛି ନା? ଆଳୁ ସିଝିବ ନା କଣ ସିଝିବ?
ଆଉ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଭୋଜି ଖାଇବାକୁ। ଭୋଜି ତ ଖାଇବୁନି, ଭୋଜି ଖାଇକି ଆସିବୁ। ମୋର ଆଜି ଓଷା ଅଛି, ବୁଲିକି ଆସିବୁ। ଆଉ କ'ଣ କୁହ? ଆସିଲା ପରେ ଆପଣଙ୍କୁ ସେଇଠି ଭିଡ଼ିଓ ଯଦି ହେଇପାରିବ କରିବି, ନହେଲେ ଆସିଲେ ଦେଖାହବ। ଆଉ ଚାଲ। ନା ନା।
ବଜାର ଆସିଥିଲା ମାନେ ବାହାର ପୂର୍ବରୁ?
ନା, ହଁ, ସେ ଆମେ ନିଆଳି ଯାଉ କହିନଥିଲୁ, ଛୋଟ ଥିଲୁ।
କିଣାକିଣି କରିବାକୁ ଆସ?
ହଁ, ନା, ଛୁଆ ସେ ଯେଉଁ ନିଆଳି ଯାଉନଥିଲୁ ଶିଖିବାକୁ।
ହଁ।
ନାଚ ଶିଖିବାକୁ।
ସେ 15 ଦିନ ଆସେ ପଡ଼ିଥିଲେ ସେ।
ସାଙ୍ଗମାନେ, ଆମେ ଯାଇକି ଭୋଜି ଖାଇକି ଆସିଲୁ ଗଲୁ ଆଉ ଦୋଳି ଖେଳୁଛନ୍ତି ଦେଖନ୍ତୁ ଚାନ୍ବି। ତାର ଏଇଟା ହେଲା ଫେଭରାଇଟ୍ ପ୍ଲେସ୍। ସେ ଯେତେ ଜୋର କାନ୍ଦୁଥାଉ, ଯାହା ଥାଉ, ତାକୁ ଆଣିକି ଦୋଳିରେ ଝୁଲେଇ ଦେଲେ ସେ ପୁରା ଖୁସି। ସେ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ କେଉଁଠିକି ଆକ୍ଚୁଆଲି, ମାନେ ସାର୍ଙ୍କର ଷ୍ଟୁଡେଣ୍ଟ ଗୋଟେ, ଛୋଟବେଳର ଷ୍ଟୁଡେଣ୍ଟ ସେ ଥିଲେ ବୋଧେ, ପଢ଼ଉଥିଲେ ତାଙ୍କୁ ସ୍କୁଲରେ। ତାଙ୍କର ଆଜି ରିସେପସନ୍ ଥିଲା, ତାଙ୍କରି ଘରକୁ ଯାଇଥିଲୁ ଆମେ। ସେଠି ଭିଡ଼ିଓ ବନେଇ ପାରିଲିନି, ସେଠି ଟିକେ ତାଙ୍କ ଘରେ ଦେଉଥିଲେ ନା ରିସେପସନ୍ଟା, ଆଉ କରିପାରିଲିନି। ଆଉ ଟ୍ରିଟ୍ଟା ବି ଭଲ କଲେ, ଭଲ ଲାଗିଲା। ସେ ଭିଡ଼ିଓଟା କରିପାରିଲିନି। ଆଉ ମୁଁ ହେବ ଯଦି ଫଟୋ ଉଠେଇଛି, ଫଟୋଟା ସେୟାର କରିଦେବି, ଆପଣ ଦେଖିବେ। ମୋ ଝିଅକୁ ନେଇନଥିଲୁ, ସେ ପୁରା ଖେଳୁଛି। ଆମେ ଆସିଲା ବେଳକୁ ଖେଳୁଛି ଖେଳୁଛି ଏତେ ଯେ ପୁରା ପୁରା ତାକୁ ନିଦ ଆସିଲାଣି। ଏମିତି ଦୋଳିରେ ଝୁଲେଇ ଦେଲେ ସେ ପୁରା ଶୋଇପଡ଼ିବ। ଦେଖନ୍ତୁ, ବର୍ଷା ହେଇଥିଲା, ବର୍ଷା ପରେ ପରେ କେତେ ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି ଦେଖନ୍ତୁ। ଇନ୍ଦ୍ରଧନୁଟା ତ ସମସ୍ତଙ୍କୁ ଦେଖାଯାଉଥିବ, ଫିର୍ ବି ଆମ ଘର ପାଖର ଇନ୍ଦ୍ରଧନୁଟା ଦେଖନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଦହିଟା ପକା ହେଇଥିଲା, କ୍ଷୀରରୁ ସର ଗୁଡ଼ା ପକା ହେଇଥିଲା, ବସା ଦହି କରାହେଇଛି। ବସା ଦହିଟାକୁ ମୁଁ ଗ୍ରାଇଣ୍ଡ କରିଦେଉଛି, ସେଥିରୁ ଲହୁଣୀ ବାହାରିକି ଘିଅ ମରା ହେବ। ଆଉ ଦେଖନ୍ତୁ, ଫାଷ୍ଟ ଅଧା ଅଧା କରିକି ଫୁଲ୍ ହେଇଗଲା, ସେଥିପାଇଁ ଅଧା ଅଧା କରିକି ଗ୍ରାଇଣ୍ଡ କରୁଛି।
ଧନ।
ଏଇଠି ଗ୍ରାଇଣ୍ଡ କରିସାରିଲା ପରେ ସେ ଲହୁଣୀ ଗୁଡ଼ା ଉପରେ ଉପରେ ହେଇଗଲା। ତଥାପି ବୋଉ ତାକୁ ଆଉ ଟିକେ ହାତରେ ଯେଉଁ ଦହି ଗୋଳା ହୁଏ ସେଥିରେ ଟିକେ ଗୋଳେଇ ଦେଇଛନ୍ତି। ଆଉ ଟିକେ ଆଉ ଏଇଠି ଦେଖନ୍ତୁ, ଆମର ଏତିକି ଘିଅ ବାହାରିଲା। ଏତିକି ମାନେ ପାଖାପାଖି 100 ଗ୍ରାମ ହେବ, ଟିକେ ତାଟିଆରେ ଜଣାପଡ଼ୁନି, 100 ଗ୍ରାମ ପରେ ହେବ ଘିଅ ବାହାରିଲା। ଆଉ ଦେଖନ୍ତୁ, ଆପଣମାନେ ଏମିତି ଘିଅ ବାହାର କରିପାରିବେ। ଆଉ ତେବେ ସାଙ୍ଗମାନେ ରହୁଛୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି।